Hey friends, welcome to Manisha Education. ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ତୃତୀୟ ଚାପ୍ଟର ଭାରତରେ ରାଷ୍ଟ୍ର ସଂଘବାଦ, ଯାହାକୁ ଆମେ ଡିସ୍କସନ୍ କରୁଥିଲେ ଏବଂ ନୋଟ୍ ମାଧ୍ୟମରେ ଆମେ ସଂଘୀୟ ରାଷ୍ଟ୍ରର ଯାହା ବି ଅଛି ଲକ୍ଷଣ, ସୁଗୁଣ, ଦୁର୍ଗୁଣ ଏବଂ ତାହାର ଆମେ ଡିସ୍କସନ୍ କରିଥିଲେ ସଂଘୀୟ ରାଷ୍ଟ୍ର ଗଠନର ସର୍ତ୍ତ ଏବଂ ଭାରତ ସମ୍ବିଧାନିକରେ କେତେ ଗୁଡ଼ିଏ ଐକିକ ଲକ୍ଷଣ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଓ ପ୍ରଶାସନିକ ସମ୍ପର୍କ ଆମେ ଡିସ୍କସନ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଭାରତରେ ସଂଘୀୟ ସମ୍ପର୍କ ବ୍ୟାଖ୍ୟା କର, ଯାହାକି ଆପଣଙ୍କ ପ୍ରିଭିୟସ୍ ଇୟର୍ ମାନଙ୍କରେ ପ୍ରାୟତଃ ଆସୁଅଛି, ତ ତାହାକୁ ଆଜି ଆମେ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉ ଗୋଟେ ମଧ୍ୟ ଅଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ, ତ ଆପଣ ତାହାକୁ ମଧ୍ୟ ପଢ଼ିପାରିବେ। କିନ୍ତୁ ଆମେ ଆଉ ଗୋଟେ ଆଜି ଆମେ ଡିସ୍କସନ୍ କରିବା ଭାରତରେ ସଂଘୀୟ ସମ୍ପର୍କର ବ୍ୟାଖ୍ୟା କର। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ। ତ ଆମେ ଜାଣିଛେ ଭାରତର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତିନୋଟି ସମ୍ପର୍କ ରହିଛି: ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ ଏବଂ ଆର୍ଥିକ ସମ୍ପର୍କ। ଭାରତ ସଂଘୀୟ ସମ୍ପର୍କ କହିଲେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କକୁ ବୁଝାଏ। ତ ତାର ଯାହା ବି ଆମର ସଂଘୀୟ ସମ୍ପର୍କ କହିଲେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କିପରି ତାଙ୍କର ସମ୍ପର୍କ ରହିଅଛି, ତାହାକୁ ହିଁ ଆମେ ବୁଝିବା। ତ ଆମେ ପ୍ରଥମେ ଦେଖିବା ବ୍ୟବସ୍ଥାପିକା ସମ୍ପର୍କ, ତାପରେ ପ୍ରଶାସନିକ, ତାପରେ ଅର୍ଥନୈତିକ। ତ ପ୍ରଥମେ ଉପକ୍ରମ ଦେଖିବା। ଭାରତରେ ସମ୍ବିଧାନ ପ୍ରଥମ ଧାରାରେ ଲେଖାଯାଇଛି ଯେ ଭାରତ ହେଉଛି କେନ୍ଦ୍ରମାନଙ୍କର ଏକ ସଂଘ, ସରି, ରାଜ୍ୟମାନଙ୍କର ଏକ ସଂଘ। ତ କ'ଣ ଆମ ଭାରତ ସମ୍ବିଧାନର ପ୍ରଥମ ଧାରାରେ ଲେଖାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ଗୋଟେ ସଂଘ ବା ଅନେକ ରାଜ୍ୟମାନଙ୍କ ସମ୍ମିଶ୍ରଣରେ ଗୋଟେ ଦେଶ ଗଠିତ ହୋଇଛି ବା ଗୋଟେ ସଂଘ। ସମ୍ବିଧାନର କୌଣସି ସ୍ଥାନରେ ଲିପିବଦ୍ଧ ହୋଇନାହିଁ ଯେ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ଯେ ଆମ ସମ୍ବିଧାନରେ କେଉଁଠି ବି ଲେଖାଯାଇ ନାହିଁ ଯେ ଭାରତ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ର। ମାତ୍ର ଏକ ସଂଘୀୟ ରାଷ୍ଟ୍ରର ସମସ୍ତ ଉପାଦାନ ଆମ ସମ୍ବିଧାନରେ ଥିବାରୁ ଭାରତ ଏକ ସଂଘୀୟ ରାଷ୍ଟ୍ର। ଏଥିରେ ଦ୍ୱିମତ ହେବାର କିଛି ନାହିଁ ଯେ ଯେହେତୁ ଆମ ଭାରତର ସମ୍ବିଧାନରେ କ'ଣ ସଂଘୀୟ ଉପାଦାନ ଗୁଡ଼ିକ ଦେଖାଯାଏ, ତେଣୁ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର। ଏଥିରେ କୌଣସି ଅବିଶ୍ୱାସ କରିବାର କିଛି ନାହିଁ। ତ ଅବଶ୍ୟ ଭାରତ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସମ୍ପର୍କ ବ୍ୟାଖ୍ୟା କଲେ ଜଣାପଡ଼େ ଯେ ଭାରତ ହେଉଛି ଏକ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର, ଯେଉଁଥିରେ କେନ୍ଦ୍ରକୁ ଜାଣିଶୁଣି ଶକ୍ତିଶାଳୀ କରାଯାଇଛି। ତ ଆମେ ଜାଣିଛେ ଯେ ଆମେ ପଢ଼ିଛେ ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ ଏବଂ ଯଦି ଆପଣ ଆର୍ଥିକ ସମ୍ପର୍କରେ ମଧ୍ୟ ଦେଖିବେ, ତେବେ ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବେଶୀ ଶକ୍ତିଶାଳୀ କିଏ? କେନ୍ଦ୍ର ବା କେନ୍ଦ୍ରକୁ ଅଧିକ ଗୁରୁତ୍ୱ ବା ପ୍ରାଧାନ୍ୟ ଦିଆଯାଇଛି ଏହି ତିନୋଟି ସମ୍ପର୍କରେ ବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କାହାକୁ କେନ୍ଦ୍ରକୁ ବେଶୀ ଯେହେତୁ ଇମ୍ପୋର୍ଟାନ୍ସ ଦିଆଯାଇଛି, ସେଥିପାଇଁ କ'ଣ ଭାରତ ଗୋଟେ କେନ୍ଦ୍ର ପ୍ରସାରୀ ରାଷ୍ଟ୍ର ସଂଘ। ଭାରତର ସଂଘୀୟ ସମ୍ପର୍କ କହିଲେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କକୁ ବୁଝାଏ। ଆମ ସଂଘୀୟ ବ୍ୟବସ୍ଥା ଏତେ ଜଟିଳ ଯେ ଏହା ଅନେକ ସମସ୍ୟା ସୃଷ୍ଟି କରିଛି। ତ ଆମର ସଂଘୀୟ ବ୍ୟବସ୍ଥା ଅନେକ ଜଟିଳତା ଦେଖାଯାଏ, ଏଥିରେ ଅନେକ ସଂଘୀୟ ଲକ୍ଷଣ ଦେଖାଯାଏ ଆମ ସମ୍ବିଧାନରେ। ତ କେତେକ ଐକିକ ଲକ୍ଷଣ ଦେଖାଯାଏ, କେତେକ ସ୍ଥାନରେ କ'ଣ ରାଜ୍ୟ ତାଲିକାରେ ମଧ୍ୟ କ'ଣ କେନ୍ଦ୍ରର ବେଶୀ ଇମ୍ପୋର୍ଟାନ୍ସ ଦେଖାଯାଏ ବା ରାଜ୍ୟ ତାଲିକା ବିଷୟରେ ମଧ୍ୟ କ'ଣ ରାଜ୍ୟ, ସରି, ରାଜ୍ୟ ତାଲିକା ବିଷୟରେ ମଧ୍ୟ କ'ଣ କେନ୍ଦ୍ର ସରକାର ନୀତି ନିୟମ ତିଆରି କରିଥାନ୍ତି। ତ କ'ଣ ସେ ଯାହା ହେଉନା ହେଉ, ଭାରତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନିମ୍ନୋକ୍ତ ତିନି ଗୋଟି ସମ୍ପର୍କ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତ ଆମର ପ୍ରଥମ ସମ୍ପର୍କ ହେଉଛି ବ୍ୟବସ୍ଥାପିକା ସମ୍ପର୍କ। ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଅଧିକ ଗୁରୁତ୍ୱପୂର୍ଣ୍ଣ। ସମ୍ବିଧାନର 11 ଅଧ୍ୟାୟ 245ରୁ 255 ଧାରା ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ। ତ ଆମ ସମ୍ବିଧାନର କ'ଣ ଯାହା ବି 245ରୁ 255 ମଧ୍ୟରେ କ'ଣ ବ୍ୟବସ୍ଥାପିକା ସମ୍ପର୍କ ଉଲ୍ଲେଖ କରାଯାଇଛି। ବିଭିନ୍ନ ବିଷୟକୁ ବିଭିନ୍ନ ବିଷୟକୁ ଆଧାର କରି ତିନୋଟି ତାଲିକା ରହିଅଛି। ତ ଆମର ଯେଉଁ ବ୍ୟବସ୍ଥାପିକା ସମ୍ପର୍କ ରହିଅଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ, ତ ଏହାର ଅନ୍ୟାନ୍ୟ ବିଷୟକୁ ନେଇକି କ'ଣ ଅନ୍ୟାନ୍ୟ ବିଷୟକୁ ତିନୋଟି ତାଲିକାରେ ବିଭକ୍ତ କରାଯାଇଛି। ଯେପରି କେନ୍ଦ୍ର ତାଲିକାଭୁକ୍ତ ବିଷୟରେ କେବଳ ସଂସଦ ବା କେନ୍ଦ୍ର ସରକାର ନୀତି ନିୟମ ତିଆରି କରିବେ। ରାଜ୍ୟ ତାଲିକାଭୁକ୍ତ ବିଷୟରେ ରାଜ୍ୟ ବିଧାନସଭା ଗୁଡ଼ିକ ନୀତି ନିୟମ କରିଥାନ୍ତି ଏବଂ ଯୁଗ୍ମ ତାଲିକା ବା ମିଳିତ ତାଲିକାରେ ବିଷୟ ଗୁଡ଼ିକ ଉପରେ ଉଭୟ ଆଇନ ତିଆରି କରିଥାନ୍ତି, ଅର୍ଥାତ୍ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କ'ଣ ନୀତି ନିୟମ ତିଆରି କରିପାରନ୍ତି। ମାତ୍ର କେତେକ ସ୍ୱତନ୍ତ୍ର ବ୍ୟବସ୍ଥା ବଳରେ କେନ୍ଦ୍ର ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ମଧ୍ୟ ଆଇନ ପ୍ରଣୟନ କରିପାରେ। ତ କେତେକ ସ୍ୱତନ୍ତ୍ର ପରିସ୍ଥିତି, ଯେପରି ଜାତୀୟ ଜରୁରୀକାଳୀନ ପରିସ୍ଥିତି, ତାପରେ ସର୍ବଭାରତୀୟ ସମ୍ମିଳନୀ, ସରକାରୀ ନଥିପତ୍ର ଏପରି, ସରି, ସରକାରୀ ନଥିପତ୍ର ଆପଣଙ୍କର ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ ଅନ୍ତର୍ଜାତୀୟ ଚୁକ୍ତି ବା ଅନେକ ସମୟରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ପଡ଼ିଥାଏ ବା ରାଜ୍ୟମାନଙ୍କ ଅନୁରୋଧ କ୍ରମେ ହୋଇପାରେ, ଅନେକ ପରିସ୍ଥିତିରେ କ'ଣ ଆମର କେନ୍ଦ୍ର ସରକାର କ'ଣ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ନୀତି ନିୟମ ତିଆରି କରିଥାନ୍ତି। ହେଲେ କେନ୍ଦ୍ର ତାଲିକା ଉପରେ ରାଜ୍ୟଗୁଡ଼ିକ ହାତ ହୋଇପାରେ ନାହିଁ। ତ ହେଲେ କ'ଣ କେନ୍ଦ୍ର ତାଲିକା ଉପରେ କ'ଣ ରାଜ୍ୟ ସରକାର ସେଥିରେ ନୀତି ନିୟମ ତିଆରି କରିପାରନ୍ତି ନାହିଁ। ତ ପ୍ରଥମେ ଆମେ ଦେଖିବା ଯେ କେଉଁ କେଉଁ ପରିସ୍ଥିତିରେ ବା କେଉଁ କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ନୀତି ନିୟମ ତିଆରି କରିଥାନ୍ତି। ତ ଆମର ଯେଉଁ ପ୍ରଥମ ଧାରା ହେଉଛି 249 ଧାରା ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, ଆମେ ପଢ଼ିଥିଲେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଆମର ଧାରା 249 ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରିପାରେ। ତ ଏହି ସମୟରେ କ'ଣ ହୁଏ? ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କହିଲେ ଆମର ଯେତେବେଳେ ରାଜ୍ୟସଭାର 2/3 ସଭ୍ୟ ଯେତେବେଳେ କ'ଣ ସହମତି ହେବ ଯେ କ'ଣ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କ'ଣ କେନ୍ଦ୍ର ସରକାର ନୀତି ନିୟମ ତିଆରି କରିବେ ଏବଂ ଏହା ଏକ ବର୍ଷ ପାଇଁ କରାଯାଇଥାଏ ଏବଂ ଏହା କ'ଣ ରାଜ୍ୟମାନଙ୍କର ବା ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ହୋଇଥାଏ ଏବଂ ଏହି ଚିଠା କ'ଣ ବାରମ୍ବାର ପ୍ରସ୍ତୁତ କରାଯାଇଥାଏ। ତାପରେ ଧାରା 250 ଅନୁସାରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଘୋଷଣା କରାଯାଏ, ତେବେ କ'ଣ ରାଷ୍ଟ୍ର ବା ଆମର ଯେଉଁ କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ତିଆରି କରିଥାନ୍ତି ଏବଂ ଲାଗୁ ମଧ୍ୟ କରିଥାନ୍ତି। ତାପରେ ଲାଗୁ କରିଥାନ୍ତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଏବଂ ଏହା ମାନେ ଆଉ ଏହି ପରିସ୍ଥିତି ଶେଷ ହେବାର 6 ମାସ ପର୍ଯ୍ୟନ୍ତ କ'ଣ ଏହା ବଳବତ୍ତର ରହିଥାଏ। ତାପରେ ଆମର 356 ଧାରା ଅନୁସାରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବେଳେ ସେହି ରାଜ୍ୟ ପାଇଁ ସଂସଦ ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରିଥାଏ। ତାପରେ କ'ଣ ଆମର ଧାରା 356 ଯାହା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି 56 ଅନୁସାରେ ଜରୁରୀକାଳୀନ ପରିସ୍ଥିତି ବେଳେ ରାଜ୍ୟ ପାଇଁ ସଂସଦ ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରେ। ଠିକ୍ ସେହିପରି 2/3 ରାଜ୍ୟ ବିଧାନସଭାର ଅନୁମୋଦନ କ୍ରମେ ଯେତେବେଳେ 2/3 ସଭ୍ୟ ବିଧାନସଭାର, ଏହା ସମ୍ବିଧାନର ଧାରା 252 ଏଠାରେ ଲେଖାଯାଇ ନାହିଁ। ତ ଯେତେବେଳେ ଆମର ରାଜ୍ୟମାନଙ୍କ ଅନୁରୋଧ କ୍ରମେ ଏହା ହୋଇଥାଏ, ତ ଯେତେବେଳେ 2/3 ରାଜ୍ୟ ସେମାନଙ୍କର ବିଧାନମଣ୍ଡଳର ପ୍ରସ୍ତାବ ଗ୍ରହଣ କରନ୍ତି ଏବଂ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ଅନୁରୋଧ କରିଥାନ୍ତି କେନ୍ଦ୍ର ସରକାରକୁ, ସେତେବେଳେ କ'ଣ ସେ ଅର୍ଥାତ୍ କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ନୀତି ନିୟମ ତିଆରି କରିଥାନ୍ତି। ଠିକ୍ ସେହିଭଳି ଦୁଇ ଏଇଟା ପଢ଼ିଲେ। ତାପରେ ଅନ୍ତର୍ଜାତୀୟ ଚୁକ୍ତି ସମ୍ବନ୍ଧରେ ନିମ୍ନୋକ୍ତ ଧାରା 253 ଧାରା ମଧ୍ୟ ସଂସଦ ସେହିଭଳି କରିଥାଏ। ତାପରେ ଆମର ଅନ୍ତର୍ଜାତୀୟ ଚୁକ୍ତି ଯେତେବେଳେ ବା ଆମର ଅନ୍ତର୍ଜାତୀୟ ଚୁକ୍ତି ବା ରାଜିନାମା ହୋଇଥାଏ, ସେ ସମୟରେ କ'ଣ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ସାରା ଦେଶରେ ବା କୌଣସି ଅଞ୍ଚଳରେ ନୀତି ନିୟମ ତିଆରି କରିପାରିବେ।
କରିପାରିବେ 253 ଅନୁସାରେ, ଧାରା 253 ଅନୁସାରେ। କେତେକ ବିଷୟ ରାଜ୍ୟ ବିଧାନସଭାର ଗୃହୀତ ହେଲା ପରେ ରାଜ୍ୟପାଳ ସେହି ବିଲ୍କୁ ରାଷ୍ଟ୍ରପତି ସ୍ୱୀକୃତି ପାଇଁ ପଠାଇଥାନ୍ତି। ତ ଆଉ କେତେକ ବିଷୟରେ ମଧ୍ୟ ରାଜ୍ୟ ବିଧାନସଭା, ଆମେ ଜାଣିଛେ ଯେ ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ଆମର ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତି ହୋଇଥାନ୍ତି ଏବଂ ଆମ ସେ ରାଜ୍ୟର ଗୋଟେ ରାଜ୍ୟର କାର୍ଯ୍ୟପାଳିକାର ମୁଖ୍ୟ ଭାବରେ ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି ଏବଂ ରାଜ୍ୟରେ ଯାହା ବି କିଛି ପ୍ରଶାସନିକ ସମ୍ବନ୍ଧରେ ଗୋଟେ ଗୁପ୍ତ ଖବର ସେ 15 ଦିନରେ ଥରେ କ'ଣ ରାଷ୍ଟ୍ରପତିଙ୍କୁ ଜଣାଇଥାନ୍ତି। ତ ତା ଛଡ଼ା ସେ ଆଉ ମଧ୍ୟ କାର୍ଯ୍ୟ କରିଥାନ୍ତି। ସେଭଳି ହେଲା, ରାଜ୍ୟ ବିଧାନସଭାରେ ଗୃହୀତ ହେଲା ପରେ ରାଜ୍ୟପାଳ ସେହି ବିଲ୍କୁ କ'ଣ ରାଷ୍ଟ୍ରପତି ସ୍ୱୀକୃତି ପାଇଁ ମଧ୍ୟ ପଠାଇବା ବାଧ୍ୟତାମୂଳକ ଅଟେ। ପୁଣି ରାଜ୍ୟରେ ଭୌଗୋଳିକ ସୀମା ଏବଂ ନାମ ପରିବର୍ତ୍ତନ, ଯଦି ଭୌଗୋଳିକ ସୀମା ବୃଦ୍ଧି ବା କମେଇବା ବା କୌଣସି ରାଜ୍ୟର ନାମ ପରିବର୍ତ୍ତନ, ତ ତାହା ସଂସଦ ଜରିଆରେ ହୋଇଥାଏ ବା କେନ୍ଦ୍ର ସରକାର କରିଥାନ୍ତି। ତା ଛଡ଼ା 251 ଧାରା ଅନୁସାରେ ଯୁଗ୍ମ ତାଲିକା ଉପରେ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ, ଯଦି ଯୁଗ୍ମ ତାଲିକା ଆମର ଯଦି ଯୁଗ୍ମ ତାଲିକା ବା ମିଳିତ ତାଲିକା, ଆମେ ଜାଣିଛେ ଯେ କେନ୍ଦ୍ର ଓ ରାଜ୍ୟ ସରକାର କ'ଣ ସେଥିରେ ନୀତି ନିୟମ ତିଆରି କରିଥାନ୍ତି। ଯଦି ସେମାନଙ୍କ ମଧ୍ୟରେ ବିବାଦ ଦେଖାଦେଲା, ତ ସଂସଦ ବା କେନ୍ଦ୍ର ସରକାରଙ୍କ ଆଇନ ବଳବତ୍ତର ରହିବ ବୋଲି ଉଲ୍ଲେଖ ରହିଅଛି ଆମର ଧାରା, ସମ୍ବିଧାନର ଧାରା 251ରେ। ତ ଆମର କ'ଣ ବ୍ୟବସ୍ଥାପିକା ସମ୍ପର୍କ ଆମ ସମ୍ବିଧାନର ଧାରା କେତେରୁ କେତେରେ ବର୍ଣ୍ଣିତ ହୋଇଛି? 245ରୁ 255। ଏବେ ଦେଖିବା ଆମେ ପ୍ରଶାସନିକ ସମ୍ପର୍କ। ପ୍ରଶାସନିକ ସମ୍ପର୍କ, ତ ଆମର ବ୍ୟବସ୍ଥାପିକା ସମ୍ପର୍କ କେତେ ଥିଲା? 255ରୁ ସରି, 245, 255 ଧାରାରେ ଉଲ୍ଲେଖ ଥିଲା ସମ୍ବିଧାନର। ଏବେ ଆମେ ଏଠାରେ ଆମର ପ୍ରଶାସନିକ ସମ୍ପର୍କ 256ରୁ କେତେ ହେବ? 263। ତ ଦେଖିବା କ'ଣ ଅଛି। ଭାରତ ଭଳି ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନ କ୍ଷେତ୍ରରେ ସୁସମ୍ପର୍କ, ସହଯୋଗୀ ଏବଂ ସମନ୍ୱୟ ନିତାନ୍ତ ଆବଶ୍ୟକ। ଯେ ଆମ ରାଜ୍ୟ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ କ୍ଷେତ୍ରରେ ସୁସମ୍ପର୍କ ଥିବା, ସହଯୋଗିତା ଏବଂ ସମନ୍ୱୟ ଆବଶ୍ୟକ ଆମର ପ୍ରଶାସନିକ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ଉନ୍ନତି ହେବା ପାଇଁ। ସମ୍ବିଧାନର 11 ଅଧ୍ୟାୟ 256ରୁ 263 ଧାରା ମଧ୍ୟରେ ଏ କ୍ଷେତ୍ରରେ ଅନେକ ବ୍ୟବସ୍ଥା ରହିଅଛି। ତ ଆମ ସମ୍ବିଧାନର କ'ଣ 256ରୁ 263 ମଧ୍ୟରେ କ'ଣ ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବର୍ଣ୍ଣନା ରହିଛି। ସେଗୁଡ଼ିକ ହେଲା କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ। ତ ସେଗୁଡ଼ିକ ଯେ କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ। ତ କେତେକ କ୍ଷେତ୍ରରେ କ'ଣ ଯେ ଆମର କେନ୍ଦ୍ର ସରକାର କ'ଣ ରାଜ୍ୟ ପ୍ରଶାସନରେ ମଧ୍ୟ ହସ୍ତକ୍ଷେପ ବା ଇନକ୍ଲୁଡ଼ ରହିଥାନ୍ତି। ତ କେତେକ କ୍ଷେତ୍ରରେ ପ୍ରଶାସନିକ କ୍ଷେତ୍ରରେ କେନ୍ଦ୍ରର ବେଶୀ ପ୍ରାଧାନ୍ୟ ଦେଖାଯାଇଥାଏ। ତ ପ୍ରଥମ ହେଲା ଯେ ଆମର କ'ଣ ଯେ ସେଗୁଡ଼ିକ କାର୍ଯ୍ୟକାରିକା କ୍ଷମତା ପ୍ରୟୋଗ କଲାବେଳେ ରାଜ୍ୟ କାର୍ଯ୍ୟପାଳିକା କେନ୍ଦ୍ରୀୟ ଆଇନ ବିରୁଦ୍ଧାଚରଣ ହୋଇପାରିବ ନାହିଁ। ପ୍ରଥମ ହେଲା ଯେ ଯେତେବେଳେ କ'ଣ କେନ୍ଦ୍ରର ନିର୍ବିଘ୍ନ କ୍ଷମତା ରହିଥାଏ, ଯେତେବେଳେ କ'ଣ ଆମର କେନ୍ଦ୍ର ରାଜ୍ୟ ସରକାର ତାଙ୍କର କାର୍ଯ୍ୟପାଳିକା କ୍ଷମତା ରହିଅଛି, ସେ ରାଜ୍ୟରେ କାର୍ଯ୍ୟ କରିଥାନ୍ତି ବା ଅନ୍ୟାନ୍ୟ ନୀତି ନିୟମ ପ୍ରଣୟନ କରିଥାନ୍ତି, ସେ ସମୟରେ ମଧ୍ୟ ସେ କ'ଣ କେନ୍ଦ୍ରୀୟ ଆଇନକୁ ବିରୁଦ୍ଧରେ ଯାଇକି କୌଣସି ଆଇନ ପ୍ରଣୟନ ବା କାର୍ଯ୍ୟ କରିପାରିବେ ନାହିଁ। ତାପରେ ରାଜ୍ୟମାନଙ୍କ ଉପରେ କେନ୍ଦ୍ରର ବିଶେଷ ନିୟନ୍ତ୍ରଣ କ୍ଷମତା ରହିଅଛି। ଆଉ ଆମର ରାଜ୍ୟମାନଙ୍କ ମଧ୍ୟରେ ମଧ୍ୟ ଉପରେ ମଧ୍ୟ କେନ୍ଦ୍ରର ବିଶେଷ ନିୟନ୍ତ୍ରଣ ବା କ୍ଷମତା ରହିଅଛି। ସର୍ବଭାରତୀୟ ଚାକିରି କ୍ଷେତ୍ରରେ ରାଜ୍ୟଗୁଡ଼ିକ IAS, IPS ଇତ୍ୟାଦି ଅଧିକାରୀଙ୍କୁ ରାଜ୍ୟମାନଙ୍କ ଅବସ୍ଥାପିତ କରି କେନ୍ଦ୍ରଗୁଡ଼ିକ ଉପରେ ନିୟନ୍ତ୍ରଣ କରିଥାଏ। ତ କ'ଣ ଯେ ଆମର ସର୍ବଭାରତୀୟ ସ୍ତରରେ ଯାହା ବି ଚାକିରି ହୋଇଥାଏ, IPS, IS, IAS, IPS, IFS, IES ଆମେ ଜାଣିଛୁ। ତ ସେହି ସର୍ବଭାରତୀୟ ସ୍ତରରେ ଯାହା ବି ଚାକିରି ହୁଏ, ତାହା କ'ଣ କେନ୍ଦ୍ର ନିଯୁକ୍ତି ପ୍ରଣାଳୀ କରିଥାଏ ବା ଚାକିରି ସର୍ତ୍ତାବଳୀ କରିଥାଏ। ସେଥିପାଇଁ କ'ଣ କେନ୍ଦ୍ର ସ୍ତର କ'ଣ ଆମର ଯେଉଁ ସର୍ବଭାରତୀୟ ଚାକିରି କରିଥାନ୍ତି, ସର୍ବଭାରତୀୟ ସ୍ତରରେ ଯେ ବି IPS ବା IAS ବା IFS ଯାହା ବି ଚାକିରି କରିଥାନ୍ତି, ସେମାନେ କ'ଣ ରାଜ୍ୟର ପ୍ରଶାସନରେ କାର୍ଯ୍ୟ କରିଥିଲେ ମଧ୍ୟ ଯେହେତୁ ସେ କେନ୍ଦ୍ର ସ୍ତରରେ ତାଙ୍କର ନିଯୁକ୍ତି ପ୍ରଣାଳୀ ବା ଚାକିରି ସର୍ତ୍ତାବଳୀ ହୋଇଥାଏ, ସେଥିପାଇଁ କ'ଣ ସେମାନେ କେନ୍ଦ୍ରର ବେଶୀ ବା ବିଶେଷ ତାଙ୍କର ନିର୍ଦ୍ଦେଶ ବା କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ସେମାନେ କ'ଣ ବେଶୀ ଆଗ୍ରହ ପ୍ରକାଶ କରିଥାନ୍ତି। ତ ସେମାନେ କ'ଣ ଯାହା ବି ସର୍ବଭାରତୀୟ ସ୍ତରରେ ଯାହା ବି ମାନେ IPS ବନନ୍ତି ବା IAS ବନନ୍ତି, ସେମାନେ କ'ଣ କେନ୍ଦ୍ରର ପ୍ରତିନିଧି ଭାବରେ ବା କେନ୍ଦ୍ରର ପ୍ରତିନିଧି ଭାବରେ ରାଜ୍ୟରେ କାର୍ଯ୍ୟ କରିଥାନ୍ତି। ଏବଂ ସେମାନେ କ'ଣ ଏଠାରେ କ'ଣ ଆମେ ଜାଣିପାରିବା ଯେ କେନ୍ଦ୍ରର ରାଜ୍ୟଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିଅଛି। ସେମାନେ କ'ଣ ଦେଶ ବା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମାନିବାକୁ କ'ଣ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ଅଟନ୍ତି। ରାଜ୍ୟପାଳକୁ କେନ୍ଦ୍ର ସରକାର ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଆମେ ଜାଣିଛେ ଯେ ରାଜ୍ୟପାଳକୁ କିଏ ରାଜ୍ୟ କାର୍ଯ୍ୟପାଳିକାର ମୁଖ୍ୟ ଭାବରେ ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି ରାଜ୍ୟ ଲୋକସଭା ଆୟୋଗ ସଭ୍ୟମାନଙ୍କୁ ବହିଷ୍କୃତ କରିପାରିବେ। ରାଜ୍ୟମାନଙ୍କରେ କେନ୍ଦ୍ର ସଶସ୍ତ୍ର ବାହିନୀଙ୍କୁ ମୁତୟନ କରିପାରିବେ। ପ୍ରତିବର୍ଷ ରାଜ୍ୟପାଳ ସମ୍ମିଳନୀ, ମୁଖ୍ୟମନ୍ତ୍ରୀ ସମ୍ମିଳନୀ କରିପାରିବେ। ତା ଛଡ଼ା କ'ଣ ଯେ ଆମର ପ୍ରତିବର୍ଷ ଯେହେତୁ ରାଜ୍ୟପାଳ ସମ୍ମିଳନୀ, ମୁଖ୍ୟମନ୍ତ୍ରୀ ସମ୍ମିଳନୀ, ମୁଖ୍ୟ ଶାସନ ସଚିବ ସମ୍ମିଳନୀ, ବାଚସ୍ପତି ସମ୍ମିଳନୀ ଇତ୍ୟାଦି ବା କେନ୍ଦ୍ରୀୟ ଆଇନ ଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଯାଏ। ତ କେନ୍ଦ୍ର ସରକାର କ'ଣ ପ୍ରତିବର୍ଷ ଅନେକ ସମ୍ମିଳନୀ କରିଥାନ୍ତି, ଯାହା ଜରିଆରେ ସେ ରାଜ୍ୟମାନଙ୍କୁ, ରାଜ୍ୟ ସରକାରମାନଙ୍କୁ କ'ଣ କେନ୍ଦ୍ର ଆଇନ ବିଷୟରେ ଅବଗତ କରାଇ ପାରିବେ। ସର୍ବୋପରି କେନ୍ଦ୍ର ଓ ରାଜ୍ୟ ସହଯୋଗ ପାଇଁ 258 ଓ 258 ଧାରାରେ ସ୍ୱତନ୍ତ୍ର ବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ବ୍ୟବସ୍ଥା ରହିଅଛି। ଏହିସବୁ ବ୍ୟବସ୍ଥା ଭାରତରେ କେନ୍ଦ୍ର ଓ ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରାଉଥାଏ। ତ ଏବେ ଦେଖିବା ଆମେ ଆର୍ଥିକ ସମ୍ପର୍କ। ରାଜ୍ୟମାନଙ୍କର ଆର୍ଥିକ ସ୍ୱାୟତ୍ତତା ନଥାଏ। ଯେ ରାଜ୍ୟମାନଙ୍କର ଆର୍ଥିକ ସ୍ୱାୟତ୍ତତା ନଥାଏ, ଏଣୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଅତୀବ ଗୁରୁତ୍ୱପୂର୍ଣ୍ଣ। ଯେ କ'ଣ ଆମର ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ କ୍ଷମତା ବଣ୍ଟନ କରାଯାଇଛି। ଆମର ଯେ ଆମର କ'ଣ ବଣ୍ଟନ କରାଯାଇଛି, ତା କେନ୍ଦ୍ର ସରକାରକୁ କ'ଣ 12ଟି, ମନେ ରଖିବେ, 12ଟି ଉତ୍ସରୁ କର ଆଦାୟ କରୁଥିବା ବେଳେ କ'ଣ ରାଜ୍ୟ ସରକାର କ'ଣ 19ଟି ଆର୍ଥିକ ଉତ୍ସରୁ କ'ଣ କର ଆଦାୟ କରିଥାନ୍ତି। କିନ୍ତୁ ରାଜ୍ୟମାନଙ୍କର ଯେହେତୁ ରାଜ୍ୟମାନଙ୍କର ଆର୍ଥିକ ସମ୍ବନ୍ଧରେ ଅଭାବ ବା ଆର୍ଥିକ ସମ୍ବନ୍ଧରେ ଅଭାବ ଯୋଗୁଁ କ'ଣ ଅଭାବ ଦେଖାଯାଏ, ସେଥିପାଇଁ କ'ଣ ସେମାନେ ସେଥିରେ ଅଧିକ ଉନ୍ନତି ବା ଅଧିକ କର ଆଦାୟ କରିପାରନ୍ତି ନାହିଁ ପ୍ରତ୍ୟେକ କେନ୍ଦ୍ର ସରକାରକୁ। ସେଥିପାଇଁ ସେ ଆର୍ଥିକ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରିଥାନ୍ତି। କିଏ? ରାଜ୍ୟମାନେ। ତ ଭାରତୀୟ ରାଜ୍ୟମାନଙ୍କର ଆର୍ଥିକ ସ୍ୱାୟତ୍ତତା ନଥାଏ, ସେଥିପାଇଁ ସେ ବେଶୀ ଆର୍ଥିକ ସ୍ତରରେ ବେଶୀ ସୁଦୃଢ଼ ହୋଇପାରନ୍ତି ନାହିଁ। ତେଣୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ଏମାନଙ୍କ ମଧ୍ୟରେ ଆର୍ଥିକ ସମ୍ପର୍କ ଅତି ଗୁରୁତ୍ୱପୂର୍ଣ୍ଣ ଭାରତ ଆମ ଦେଶ ବା କେନ୍ଦ୍ର ବା ରାଜ୍ୟର ଉନ୍ନତି ସାଧନ ପାଇଁ। ସମ୍ବିଧାନର ଦ୍ୱାଦଶ ଅଧ୍ୟାୟ 264ରୁ 300 ଧାରା ମଧ୍ୟରେ ଅନେକ ବ୍ୟବସ୍ଥା ରହିଅଛି। ଯେହେତୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆମ ସମ୍ବିଧାନର ଧାରା 264ରୁ 300 ମଧ୍ୟରେ ବର୍ଣ୍ଣିତ ରହିଅଛି। ରାଜ୍ୟଗୁଡ଼ିକ ଭୂ ରାଜସ୍ୱ, ଅଫିମ, ମଦ, ଆମୋଦ ପ୍ରମୋଦ, କୃଷି ଆୟ ଉପରେ କର ଧାର୍ଯ୍ୟ କରି ନିଜ ଖର୍ଚ୍ଚ କରିଥାନ୍ତି। ରାଜ୍ୟମାନେ ବିଭିନ୍ନ ଜରିଆରେ ବିଭିନ୍ନ ବିଭାଗରୁ ଟ୍ୟାକ୍ସ ଆଦାୟ କରିକି ସେମାନେ କ'ଣ କର ଆଦାୟ କରିକି ନିଜ ଖର୍ଚ୍ଚ କରିଥାନ୍ତି। 269 ଧାରା ଅନୁସାରେ କେତେକ କର କେନ୍ଦ୍ର ଧାର୍ଯ୍ୟ କରି ଆଦାୟ କରେ ଏବଂ ରାଜ୍ୟଗୁଡ଼ିକୁ ହସ୍ତାନ୍ତର କରେ। ତ କେତେକ କ୍ଷେତ୍ରରେ କ'ଣ ଆମର ସମ୍ବିଧାନର 269 ଧାରା ଅନୁସାରେ କେତେକ ସ୍ତରରେ କ'ଣ କେନ୍ଦ୍ର କୌଣସି କର ଆଦାୟ କରିକି ବା ଟ୍ୟାକ୍ସ ଆଦାୟ କରିକି ରାଜ୍ୟମାନଙ୍କୁ ହସ୍ତାନ୍ତର କରେ। ତାପରେ 268 ଧାରା ଅନୁସାରେ କେତେକ ଶୁଳ୍କ କେନ୍ଦ୍ର ଧାର୍ଯ୍ୟ କଲେ ମଧ୍ୟ ରାଜ୍ୟ ଆଦାୟ ବା ବିନିମୟ କରେ। ତ କେତେକ ଶୁଳ୍କକୁ କେତେକ ସ୍ତରରେ ଟ୍ୟାକ୍ସ ଦେବା ପାଇଁ କେନ୍ଦ୍ର ସରକାର ମାନେ ନୀତି ନିୟମ ତିଆରି କରିଥାନ୍ତି, କିନ୍ତୁ ତାହାକୁ କ'ଣ ରାଜ୍ୟ ଆଦାୟ କରେ ବା ବିନିମୟ କରେ। ତା ଛଡ଼ା 270 ଧାରା ଅନୁସାରେ କେନ୍ଦ୍ର କେତେକ କର ଧାର୍ଯ୍ୟ ବା ଆଦାୟ କରି ରାଜ୍ୟଗୁଡ଼ିକ ମଧ୍ୟରେ ବାଣ୍ଟିଥାଏ। 360 ଧାରା ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତିରେ ରାଷ୍ଟ୍ରପତି ଜାରି କରିଥାନ୍ତି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ଯାହାକି ରାଷ୍ଟ୍ରପତି ପ୍ରତି 5 ବର୍ଷରେ କ'ଣ ଅର୍ଥ କମିଶନ ମଧ୍ୟ ନିଯୁକ୍ତି କରିଥାନ୍ତି। ଏହି କମିଶନ ରାଷ୍ଟ୍ରପତିଙ୍କୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥ ବଣ୍ଟନ ନିମିତ୍ତ ବିହିତ ପରାମର୍ଶ ଦେଇଥାନ୍ତି ଏବଂ ଏହାଦ୍ୱାରା ସେ କ'ଣ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ପରାମର୍ଶ ଦେଇଥାନ୍ତି। ଏହି କମିଶନ ସମ୍ମିଳନୀ ପାଣ୍ଠିରୁ ରାଜ୍ୟମାନଙ୍କୁ ପ୍ରଦାନ କରାଯାଉଥିବା ଅନୁଦାନ ବଣ୍ଟନ ନୀତି ଧାର୍ଯ୍ୟ କରାଯାଏ। ତ କ'ଣ ଆର୍ଥିକ କମିଶନ କିଏ ଗଠନ କରିଥାନ୍ତି? ପ୍ରତି 5 ବର୍ଷରେ ଆର୍ଥିକ କମିଶନ ଗଠନ କରିଥାନ୍ତି ରାଷ୍ଟ୍ରପତି। ତାପରେ ଆମେ ପଢ଼ୁଥିଲେ 360 ଧାରା ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ରାଷ୍ଟ୍ରପତି ଜାରି କରିପାରିବେ। 280 ଧାରା ଅନୁସାରେ ଅର୍ଥ ଆୟୋଗ ଗଠନ, 148 ଧାରା ଅନୁସାରେ କେନ୍ଦ୍ର ଓ ରାଜ୍ୟ ଆୟ ବ୍ୟବସ୍ଥାର ତର୍ଜମା ହିସାବ ରକ୍ଷକ ମହାସମୀକ୍ଷକମାନଙ୍କ ଦ୍ୱାରା ହୁଏ। ତାପରେ ସର୍ବୋପରି କେନ୍ଦ୍ରୀୟ ରାଜ୍ୟ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବା ଇତ୍ୟାଦି ଇତ୍ୟାଦି। ସମ୍ବିଧାନର ଏଭଳି ଭାବରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତିନୋଟି ପ୍ରକାର ସମ୍ପର୍କ ବ୍ୟବସ୍ଥା ରହିଛି। ବାସ୍ତବରେ ଏହା ଭାରତକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ର ସଂଘ ବୋଲି ଅଭିହିତ କରାଯାଇଛି। ଯେହେତୁ କେନ୍ଦ୍ରର ବେଶୀ ପ୍ରାଧାନ୍ୟ ବା ଭୂମିକା ରହିଥିବାରୁ ଏହା ଭାରତକୁ ଗୋଟେ କେନ୍ଦ୍ରାଭିମୁଖୀ ରାଷ୍ଟ୍ର ସଂଘରେ ଅଭିହିତ କରିପାରିଛି। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଯେ ଭିଡ଼ିଓଟି କିପରି ଲାଗିଲା ବା ଆମର ଭିଡ଼ିଓଟି ଆପଣଙ୍କୁ କେଉଁ ଟପିକ୍ ଉପରେ ବା ଆପଣଙ୍କୁ ଭିଡ଼ିଓ ଦରକାର, ଆପଣ କମେଣ୍ଟ କରନ୍ତୁ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।